ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗକୁ। ଆମେ ସଜବାଜ ହୋଇ ବାହାରି ପଡ଼ିଲୁ ଗୋଟେ ହଳଦୀ ଫଙ୍କସନକୁ। ମନ ଭିତରେ ତ ବହୁତ ଏକ୍ସାଇଟମେଣ୍ଟ ଥିଲା, କାରଣ ବିବାହ ଘର ମାନେ ମଜାମସ୍ତି ହବ, ଖୁସିର ମାହୋଲ। ଏବେ ତାଙ୍କ ଘରେ ଆମେ ପହଞ୍ଚି ଗଲୁ। ତାଙ୍କ ଘର ବି ବହୁତ ଭଲ ଡେକୋରେସନ କରିଥିଲେ ଆଉ ମାଉସୀ ଆସିକି ବହୁତ ସ୍ନେହରେ ତାଙ୍କ ଘରକୁ ଆମକୁ ଡାକିକି ନେଇଗଲେ। ସେ ଆମକୁ ଯୋଉଠାରେ ପ୍ରୋଗ୍ରାମ ହଉଥିଲା ସେଠିକି ନେଇଗଲେ। ଆମେ ଗଲା ବେଳକୁ ଅଲରେଡି ପ୍ରୋଗ୍ରାମ ଆରମ୍ଭ ହେଇସାରିଥିଲା। ସେଇ ଜାଗାଟା ପୁରା ପୀତାମ୍ବର ରଙ୍ଗରେ ଭରି ଯାଇଥିଲା ଆଉ ସବୁଆଡେ ହଳଦୀ ଲଗାଇ ସମସ୍ତେ ଖୁସି ମନାଉଥିଲେ। ସେଇ ସମୟଟି ବହୁତ ସ୍ପେଶାଲ ଲାଗୁଥିଲା, କାହିଁକି ନା ଏଠି ହସ, ମଜା, ଖୁସିର ଓ ଆଶୀର୍ବାଦର ମିଶ୍ରଣ। ତାପରେ ମୁଁ ବି ଯାଇ ଟିକେ ବରକୁ ହଳଦୀ ଲଗେଇଦେଲି ଆଉ ଟିକେ ପୋଜ ଦେଇ ଫଟୋ ଉଠେଇଦେଲି। ଆଉ ମନରେ ମୁଁ ଭାବୁଥିଲି, ଏଇ ସବୁ ସୁନ୍ଦର ମୁହୂର୍ତ୍ତ ଜୀବନରେ ଥରେ ଆସେ। ଆଉ ଏପଟେ କ୍ୟାମେରାମ୍ୟାନ କହୁଛନ୍ତି, ଆଉ ଟିକେ ହସିକି ଆଉ ଟିକେ ହଳଦୀ ଲଗେଇକି ପୋଜ ଦିଅ। ଶେଷରେ ଆଉ କିଛି ଫଟୋ ଉଠେଇ, ଭିଡିଓ ବନେଇ ସମସ୍ତଙ୍କୁ ବିଦାୟ ଦେଇ ଘରକୁ ଫେରିଲୁ। ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।